ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 କରୋନା ପଜିଟିଭ ଚିହ୍ନଟ। ରୋଗୀ ସହାୟକ ଓ ନର୍ସ ସଂକ୍ରମିତ। ଏସ୍ସିବିରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନର ସୂଚନା। କରୋନା କଟକଣା ଭିତରେ ଉଚ୍ଚଶିକ୍ଷା ବିଭାଗର ପାଠପଢ଼ା ପାଇଁ ନୂଆ ଗାଇଡଲାଇନ୍। ଅନଲାଇନରେ ସପ୍ତାହକୁ 3 ଦିନ ପାଠ ପଢ଼ାଇବେ ଅଧ୍ୟାପକ। ପ୍ରତି କ୍ଲାସ୍ 2ରୁ 3 ଘଣ୍ଟା ହେବା ପାଇଁ ନିଷ୍ପତ୍ତି। ଆସନ୍ତା 13 ତାରିଖରୁ ଅନଲାଇନ୍ କ୍ଲାସ୍ ଆରମ୍ଭ। କାଳିଆ ପରେ ଆସିଲା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଦେବା ପାଇଁ ସରକାରଙ୍କ ନୂଆ ଯୋଜନା। 1040 କୋଟିର ଋଣ ଯୋଗାଣ ଲକ୍ଷ୍ୟ। 7 ଲକ୍ଷ ଚାଷୀ ଏବେ ଉପକୃତ। କରୋନା ପାଇଁ କଲେକ୍ଟରଙ୍କ କଟକଣା। ଜୋନ୍ 1ରେ ନଥିବା ଆଉ 7 ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍। କୋରାପୁଟ, ରାୟଗଡ଼ା, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସମେତ 7 ଜିଲ୍ଲାରେ କଟକଣା। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଗିରଫ ଥାନାଧିକାରୀ ଆନନ୍ଦଚନ୍ଦ୍ର ମାଝୀଙ୍କୁ 4 ଦିନିଆରେ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟ ଅଭିଯୁକ୍ତ ନେଇ ହେବ ଅଧିକ ପଚରାଉଚରା। ଏବଂ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥାରୂଢ଼ ଦିଅଙ୍କ ପାଖରେ ଅଧର ଉଚ୍ଚ ହାଣ୍ଡିରେ ଲାଗୁ ହେବ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ପଣା। ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ଶାନ୍ତି ପାଇଁ ମହାପ୍ରଭୁଙ୍କର ନିଆରା ନୀତି।